ଚ୍ୟାନେଲ୍ ମିଷ୍ଟର ପଡ଼ିଆ ଅଫିସିଆଲ। ତ ଆଜି ଆମର ପ୍ଲାନ୍ ଅଛି କୋଣାର୍କ ଯିବାର। ତ ଆମ ଗାଁ ପିଲା ସମସ୍ତେ ରେଡ଼ି ହେଇଗଲେଣି କୋଣାର୍କ ଯିବା ପାଇଁ। ଏଇନେ ଟାଇମ୍ ପା 8ଟା, 8:30 ହେଇଗଲେ। ତ ବର୍ତ୍ତମାନ ମୋତେ ଯାଇକି ଘରେ ଗାଧେଇ ପାଧେଇକି ରେଡ଼ି ହେବାକୁ ପଡ଼ିବ କୋଣାର୍କ ଯିବା ପାଇଁ। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ। ତ ଫାଇନାଲ୍ ଏବେ ମୁଁ ରେଡ଼ି ହେଇଛି ଯିବା ପାଇଁ। ତ ବର୍ତ୍ତମାନ ମୁଁ ଯାଉଛି ଗାଡ଼ି ପାଖକୁ। ଗାଡ଼ି ପାଖରେ ସମସ୍ତେ ମିଶିକି ଗାଡ଼ିରେ ଯିବୁ। ଆଉ ତ ଫାଇନାଲ୍ ଏବେ ମୁଁ ଗାଡ଼ିରେ ଚଢ଼ି ଯାଇଛି। ତ ଇଏ ବଣ୍ଟି ନା ଏ ନା ଇଏ ହଉଛି ପୁରା ଇଏ ଧଳା, ଆର ସବୁ ଧଳା ଆଜି। ଇଏ ମାନସାଇ।
ଲାଜ ଲାଗୁଛି ରେ କାଳିଆ ହେଇତେ।
ଗାଡ଼ିରେ ଚଢ଼ିଗଲଣି। ନଣ୍ଡା ଗୋଟେ ଗାଡ଼ି ରହିକି ସବୁ ଜିନିଷ ପତ୍ର ଲୋଡ ହବ, ତ ତାପରେ ଆମେ ବାହାରି ଯିବୁ। ଆଉ ବର୍ତ୍ତମାନ ନଣ୍ଡା ଗୋଟେ ଗାଡ଼ି ରହିଯାଇଛି। ହଁ, ଜଗୁନ ଆମର ସବୁ ଜିନିଷ ପତ୍ର ଧରିକି ଗାଡ଼ିରେ ଲୋଡ କଲାଣି। ଗୁଡୁଅନା ଆଉ ବାୟାନା ଚାଲିକି ଆଉନ୍ତି। ଏ ଗୁଡୁଅନା ଆଗରେ ଆଉଛି, ତା ବାୟାନା ପଛରେ ଦୌଡ଼ିକି ଆଉଛି। କଣ ଗୋଟେ ଗଳେଇ ଦିଆ ନେଇକି ଆ। ତମେ ଗାଡ଼ିରେ ଚଢି ଆଇନ୍ତି ହଉଛି ଗୁଡୁଅନା। ଏ ଟୋଟାଲ ପବ୍ଲିକ। ପାଇଁ ଯାଉଛୁ। ତ ସେମାନେ ଟିକେ ତାଙ୍କର ଅଲଗା ଜିନିଷ କିଣିବାକୁ ଗଲେ, ଯେଉଁଟାକି ଆମେ ଟିକେ ଯାଉଛୁ ଗୁଡୁନାର ମୋର ପାଣି ପାଇଁ, ସେମାନେ ଯାଇ ତାଙ୍କର ଟିକେ ଅଲଗା ଜିନିଷ କିଣିବା ପାଇଁ। ତ ଗାଡ଼ି ଏବେ ସେଠି ଥୁଆ ହେଇଛି। ବହୁତ ଜୋରେ ଶୋଷ କଲା, ମୁନା କହିଲା ଚାଲ ପାଣି ନେଇକି ଆସିବା। ତ ପାଣି ଆଣିବା ଯାଇଛୁ। ତ ପାଣି ବୋତଲ କିଣା ସରିଯାଇଛି, ସବୁ କିଣା କିଣି ସରିଲା। ତ ବର୍ତ୍ତମାନ ଆମେ ଗାଡ଼ିରେ ପୁଣି ଚଢ଼ିଗଲୁ।
ଭାଙ୍ଗିଲେ ଗୋଟେ କିଣା ଅଛି।
ଯିବା ପୁଣି ଆମେ। ତ ଦେଖିପାରୁଥିବେ, କୋଣାର୍କ ମନ୍ଦିର ଆସ୍ତେ ଆସ୍ତେ ଦେଖାଯାଉଛି ଉପରୁ, ହାଲକା ସେ ଦେଖାଯାଉଛି, ଯେହେତୁ ଆମେ ପଛପଟ ଅଛୁ। ଆଗ ପଟକୁ ଗଲେ ଟିକେ କ୍ଲିୟର ଦେଖାଯିବ। ଆଉ ଏଠି ଦଶହରା ପାଇଁ ସବୁ ବାଉଁଶ ବନ୍ଧା ହେଉଛି। ଏଇପଟେ ଗଲେ କୋଣାର୍କ ମନ୍ଦିର ପୁରା କ୍ଲିୟର ଦେଖିପାରିବେ। ଠିକ୍ ସେ ଦେଖେଇଲାନି। କୋଣାର୍କ ମନ୍ଦିର ରହୁଛି ସେପଟ ସାଇଡ଼୍ରେ, ଯେଉଁଟାକି ସେପଟ ସାଇଡ଼୍ରେ ଯେଉଁଟାକି ଦେଖି ହେଲାନି। ଆମେ ତ ଏପଟେ ବୁଲି ପଳେଇବା, ସହଜେ ଦେଖା ହେଉନି। ସେପଟେ ବହୁତ ଟୁରିଷ୍ଟ ଗାଡ଼ି ଲାଗିଛି, ଯେଉଁମାନେ ବୁଲିବାକୁ ଆସିଛନ୍ତି ଏପଟେ। ଆଉ ଏପଟେ ମଧ୍ୟ ଲାଗିଛି ବହୁତ। ସାଢ଼େ କୁଆଡ଼େ ତ ଗୋଟେ ଗୋଦାମକୁ ଯାଉଛି କଙ୍କଡ଼ା ଆଣିବା ପାଇଁ, ଯଦି ଥିବ ଭଲ କଥା। ତ ସମସ୍ତେ ଯାଉନ୍ତି ଗୋଦାମକୁ କଙ୍କଡ଼ା ଆଣିବା ପାଇଁ। ତ ଦେଖାଯାଉ କଙ୍କଡ଼ା ଅଛି ନା ନାହିଁ, କାରଣ ଏଠି ଯେତେକ ଡଙ୍ଗା ବି ଆସୁଛି କି କେଉଁ ଡଙ୍ଗାରେ କଙ୍କଡ଼ା ଧରା ହେଇକି ଆସିନି, ମାନେ ଅଲଗା ମାଛ ସବୁ ଜାଗା ଏମିତି ପଚାରିଲେ ମନା କରନ୍ତି କଙ୍କଡ଼ା ନାହିଁ। ତ ଯାଉଛୁ କଙ୍କଡ଼ା ଖୋଜିବାକୁ। କଙ୍କଡ଼ା କିଣା ସରିଲେ ଯିବା ଆମ ରୋଷେଇ କରିବାକୁ। ଅଛି ଘୁଷୁରୀ। ତ ଆମେ ଯାଉଛୁ ଗୋଦାମ ଠିକି ମାଛ ଆଣିବା ପାଇଁ। ଏ ମାଛ କହୁଛି, କଙ୍କଡ଼ା। କଣ ନାହିଁ?
2ଟା ବେଳକୁ। ହଉ। କୁହନ୍ତି ଏଇନେ କଙ୍କଡ଼ା ମିଳିବନି, ନାଇଁ 2ଟା ବେଳକୁ ମିଳିବ। ତ ଆସ ଯିବା ହାରି, ପଛରେ ଆସିବା। ଇଏ ଲିପୁଆ କୁହନ୍ତି ଆଣିବାକୁ। ତ ଚାଲ। କଙ୍କଡ଼ା ମିଳିଲାନି, କୁହନ୍ତି 2ଟା ବେଳକୁ ଆସିବା ପାଇଁ। ଫାଇନାଲ ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମ ଲୋକେସନରେ, ଯେଉଁଥିରେ କି ଆମର ରୋଷେଇ ହେବ। ତ ଏପଟେ ଦେଖିପାରୁଥିବେ, ଗାଡ଼ିରେ ସବୁ ଲୋଡ଼ ହେଇକି ଅଛି, ଯେଉଁଟାକି ସବୁ ଖାଲି ହେଇକି ସେପଟକୁ ଯିବ। ତ ଆମ ପିଲା ସବୁ ଦେଖିବାକୁ ଯାଇଥିଲେ ଲୋକେସନ, କେଉଁ ପଟେ ରୋଷେଇ ହେବ। ତ ସେପଟେ ଦେଖିବାକୁ ଯାଇଥିଲେ, ଆସୁଛନ୍ତି। କୋଉ ପଟେ? ନେଇକି ଆସ ଗାଡ଼ି ଆଗକୁ। ତ ସେଇଟା ଆମ ବାଟ ନୁହଁ, ଆଗରେ ଗୋଟେ ଆହୁରି ଗୋଟେ ବାଟ ଅଛି। ଆମେ ବାଉଳାରେ ସାଡ଼େ ବସି ଯାଇଥିଲୁ। ତ ପଣ୍ଡା ନା, ଯିଏକି ଲିପୁ ନାମରେ ପରିଚିତ।
ମୁଁ ତାକୁ ଭାଇରାଲ କରିଥିଲି। ମୋ ଯୋଗୁରୁ ଆଜି ଏ ସ୍ଥାନରେ ପହଞ୍ଚିଛି।
ଦେଖିବା ପାଇଁ କୋଉ ପଟେ କ'ଣ ରୋଡ଼, କୋଉ ପଟେ ଗଲେ ଆମକୁ ଭଲ ଜାଗା, ଭଲ ଇଏରେ ମିଳିବ, ମାନେ ଯୋଉଠି ପାଣି ସୁବିଧା ଥିବ। କାରଣ ପାଣି ବୋହିବାକୁ ଏଠି ଏପଟେ ଏରିଆରେ ପାଣି ସହଜ ବାହାରେନି, ଲୁଣି ପାଣି ବୋଲି ପ୍ରାୟ 2-3 କିଲୋମିଟର ଗୋଟେ ଲେଖାଏଁ କଳ ହେଇଛି। ଆମକୁ ପାଖାପାଖି କଳ ପାଖାପାଖି ଜାଗାରେ ରୋଷେଇ କରିବାକୁ ପଡ଼ିବ। ଚଗୁନୁ ଯେହେତୁ ବୃଦ୍ଧ ଲୋକ, ତାଙ୍କ ଗୋଡ଼ ହାତ ବିନ୍ଧା ହେଲେଇ। ହଁ, ଇଏ ହଉନି ଆମ ଧୁନ ଦାଦା। ସିଏ ମୋଠୁ ସାନ ବୟସରେ, କିନ୍ତୁ ମୁଁ ତାକୁ ଦାଦା ଡାକିବି। ଆଉ ସିଲୁନା ଦେଖି ପରିସ୍ଥିତିରେ ପଡ଼ିକି ତାକୁ ଚାଲିବାକୁ ପଡୁଛି, ନହେଲେ ଜମା ଆସିବାର ଇଚ୍ଛା ନାହିଁ। ଗାଡ଼ିରୁ ଆମର ସବୁ ଜିନିଷପତ୍ର ଖାଲି ହେଉଛି ପୁରା, ଆମର ରୋଷେଇ ଯୋଉଠି ହବ ସେ ଜାଗାକୁ ଯିବା ପାଇଁ। ଆଉ ଗୁଡ଼ୁଆ ନା ବାୟ ନା ଦେଖି ସବୁ ଜିନିଷପତ୍ର ଭାବୁଛି ମୁଁ ଏକାବେଳେ ବୋହିକି ନେଇ ପଳେଇବି। ଚଷମା ହଉ ଧୁନ୍ଦ ଏ ଟପ୍ ବୋହିକି ନଉନ୍ତି। ପଣ୍ଡା ନା ଏ ଟେକି ପାରୁନାହାନ୍ତି, ଏ ନେଇପାରିବେନି, ମତେ ଯିବାକୁ ପଡ଼ିବ। ତ ହଁ ହଉ, ତ ସେମାନେ ସବୁ ଆଗରେ ଏବେ ସବୁ ହାଣ୍ଡି, ଚିକେନ ଯୋଉ ମ୍ୟାରିନେଟ୍ ହେଇଥିଲା ଆଉ ଯାହା ଗ୍ରୋସରୀ ଫୋସରୀ ନେଇକି ଯାଉନ୍ତି। ତ ମତେ ଧରେଇ ଦେଇନ୍ତି ବ୍ୟାଗ, ଦୁଇଟା ବ୍ୟାଗ, ଯୋଉ ସବୁ ଗାଧୋଇବା ପାଇଁ, ଡ୍ରେସ୍ ଚେଞ୍ଜ କରିବା ପାଇଁ। ତ ମୁଁ ସେ ଦୁଇଟା ବ୍ୟାଗ ନେଇକି ଆସୁଛି। ପାଲ ପରା ହେଇକି ସବୁ ଆମର ଆଳୁ ପିଆଜ ହେରିକା କଢ଼ା ହେଇଯାଇଛି। ତ ଚୁଲିଟା ଖୋଳୁଛି। ଚେରଟା ତାହେଲେ ଆଡ଼ିକି କରୁନି। ବଣ୍ଟି ନା ପେଣ୍ଟ ଉଗାଳି ସାରିଲି। ତ ସେଲିନା ଏଠି ଜାଳ ଭାଙ୍ଗୁଛି ଲିପ ପେରା। ତ ଜାଳ ଆସି ରେଡ଼ି ହେଇଗଲା, ଚୁଲି ବି ରେଡ଼ି ହେଇଯାଇଛି, ପାଣିଟା ବି ସେପଟେ ଆସିକି ଥୁଆ ହେଇଯାଇଛି। ତ ବର୍ତ୍ତମାନ ଖାଲି ଆମର କରେଇ ବସିବ, ତ ନିଆଁ ଲାଗିବ, କରେଇ ବସିବ, ପକୋଡ଼ା ଛଣା ହବ। ସିଲୁନା ଏଠି ସବୁ ପିଆଜ ଫିଆଜ କଟାକଟି କରୁଛି। ଇଏ ତ ଗୋଟେ ଆମର ବକ୍ସ ଧରି ବଜଉଛି। ଆଉ ଏପଟେ ଭାତ ବସିଛି, ଏପଟେ ପକୋଡ଼ା।
ପକୋଡ଼ା ଛଣା ହଉଛି। ଏ ଗୁଡୁନା, ଏ ଲିପୁ ଅପେରା, ଏ ଜଗନ୍ନାଥ। ଦେବ ଟିକେ ଅନୁକୂଳ କରିଦେଇନି ପକୋଡ଼ା। ତ ପକୋଡ଼ା ଛଣା ହଉଛି। ବଣ୍ଟି ଅନା ଯାଇ ଖାଲି ବୋହି ଚାଲିଛି।
कौन है ये लोग? कहां से आते हैं?
ତ ରଘୁଆ ନାଇଁ, ଇଏ ଯେହେତୁ ଯିବ ହରି ବୋଲି ଆଜି ରୋଷେଇ ପ୍ରୋଗ୍ରାମ, ସେ ଆଣି ଚିକେନ ବର୍ତ୍ତମାନ ଆଣି ଦେଇ ଯାଇଛି। ଏପଟେ ଆମର ପକୋଡ଼ା ସରି ଚିକେନ କଷା ହେଲେ, ସେପଟେ ଚୁଲି ଏଇନେ ପାମ୍ପଡ଼ ଛଣା ହବ। ଇଏ ଦେବ ଯିଏକି ହରଦମ ଜାଳ ଯୋଗେଇ ଦଉଛନ୍ତି ଚୁଲି ଭିତରେ। ନଣ୍ଡା ଏଇ କଟାକଟି ମାଷ୍ଟର, ସବୁ କାଟିଦବ, କିଛି ରଖିବନି, ଉଡେଇ ଦବ। ରୋଷେଇରେ ପାଣି ଯେତିକି ଆଇଥିଲା ସେ ସରିଯାଇଛି। ତ ପୁଣି ଆମେ ଯାଉଛୁ ବର୍ତ୍ତମାନ ପାଣି ଆଣିବାକୁ। ଏଠି ରୋଷେଇ କଲେ ପାଣିର ବହୁତ ଅଭାବ, କିନ୍ତୁ ଏଠି ସୁବିଧା ସୁଯୋଗ ଅଛି, ସେଠୁ ଭଡ଼ାରେ ସବୁ ଆଣିକି ଏଠି ରୋଷେଇ କରିପାରିବ। ଏ ନଣ୍ଡା ଭାଇ, ଇଏ ବି ଯାଉଛି ମୋ ସହିତ ପାଣି ଆଣିବାକୁ। ସେ ପଛରେ ମଧ୍ୟ ନାଉଛି। ଆଉ ଭାଗା ଭାଇ କୁଆଡ଼େ ନଣ୍ଡା ହେଇଛି? ଏ କଣ ଏମିତି ହେଇଛି? ଯା ନା, ପାଣି ନେଇକି ଆସିବା। ଥାଉ ଯା। ଇଏ ଖାଲରେ ମୁଁ ଭାବୁଥିଲି ଗଳିବିନି ବୋଲି, ଫଟକିନା ଗଳି ପଇଲି। ତ କଳ କୋଉଠି ନଣ୍ଡା ଭାଇ? ଦୂରରେ। ଆମେ ଏପଟେ କାହିଁ ବସିଲେ? ହଁ, ହଉ ଚାଲ। ତ ଫାଇନାଲି ଆସି କଳ ବାହାରେ ପହଞ୍ଚି ଯାଇଛୁ। ନଣ୍ଡା, ଏ ଦିଟା ଲୋଡ କର। ତ ଫାଇନାଲି ପାଣି ବୋତଲ ଲୋଡ ସରିବା, ଲୋଡ ସରିଲା। ବହୁତ କଷ୍ଟ ହଉଛି ବୋହିକି ନେଲା। ନଣ୍ଡା ଭାଇ, ତ ପାଣି ଯୋଉଠି, ଆମେ ଯୋଉଠି ରୋଷେଇ କରୁଛୁ, 1 କିଲୋମିଟର ଫରକ ରହୁଛି। ତ ଆମକୁ ବହୁତ କଷ୍ଟ ଲାଗୁଛି ବୋହିଲା ବେଳକୁ। ତ ନେଇକି ଯାଉଛୁ, ରୋଷେଇ ହବ। ତ ପାଣି ବୋହିକି ଆଇଲା ପରେ ଆଇସ୍କ୍ରିମ୍ ପିଲା ଆସି ପହଞ୍ଚିଥିଲେ। ତ ଆଇସ୍କ୍ରିମ୍ ଗୋଟେ ଖାଇଦେଲି, ମାନେ ବହୁତ ପେଟ ଗରମ ପୁରା। ଏ ପିଲା ରୋଷେଇ କରି କରି ସବୁ ଶୁଖିଗଲି। ଏ ଆଇସ୍କ୍ରିମ୍ ଖାଇକି ନା ନେଇକି ଆଣି। ବହୁତ କଷ୍ଟ ହଉଛି, ମାନେ ଝାଳ ବୋହିକି ପୁରା ସବୁ ଓଦା ମୋ ଦେହ ହାତ ସାର୍ଟ। ଏ ସିଲୋନା ଇଏ ମଧ୍ୟ ବହୁତ କାମ କରୁଛି, ଯେହେତୁ ତାର ଝାଳ ବୋହିକି ସବୁ ଇଏ ଡାଇରେକ୍ଟ ସବୁ ବଦାଳି ଦେଇ ଖାଲି ଗାମୁଛାଟା ପିନ୍ଧିଛି। ଭାଇ ଆଇସ୍କ୍ରିମ୍ ଖାଇ ପହଞ୍ଚିଗଲେ। ଆଉ ଗୋଟେ ଦଉନ, ଆଉ ଗୋଟେ ଦେଇଦିଅ। ନା ନା, ଥାଉ ଥାଉ, ନେଇଯାଇଛି ଗୁଡୁ। ତ ଗୁଡୁ ଏଠି ଆଇସ୍କ୍ରିମ୍। ତାପରେ ତୁ ତ ମତେ କହିଲୁ ଆଇସ୍କ୍ରିମ୍ ଆଣିଦେଲା କି? ତ ଚିକେନ ପଡ଼ିଯାଇଛି। ଚିକେନ ପଡ଼ିକି ଆମର ରୋଷେଇ ସରିବା ପରେ ସେପଟେ ଆମର ପକୋଡ଼ା ସରିକି ପାମ୍ପଡ଼ ସାରିଲିଣି। ବର୍ତ୍ତମାନ ଆମ ପିଲା ଖାଇବେ। ଲକି ନା ଏ ଯେହେତୁ ସୁନ୍ଦରଗଡ଼ରେ ଥିଲେ। କୋଉଠି ଥିଲ ତମେ? ସୁନ୍ଦରଗଡ଼ରେ ଥିଲେ, ସେ କାଲି ଆସନ୍ତି। ଚିକେନ, କାକୁଡ଼ି ସାଲଟୁ, ଭାତ ଆଉ ଆମର ପାମ୍ପଡ଼। ଟେଷ୍ଟ ହେଇଛି, ଥଣ୍ଡା ହେଇଗଲେ ଟେଷ୍ଟ ମସ୍ତ। ଫାଇନାଲି ଆମର ଖାଇବା ପିଇବା ସରିଗଲା। ତ ବର୍ତ୍ତମାନ ଆମେ ଯାଉଛୁ କି ସମସ୍ତେ ଗଲଣି ହେଲେ ଆଗରେ, ଆମେ ଗଲେ ଚନ୍ଦ୍ରଭାଗାରେ ଗାଧେଇବୁ, ତ ଗାଧେଇ ଘରକୁ ଯିବୁ। ଏଠି ୟାକୁ ଦେଖନ୍ତୁ, ଏଇ ଏଇ ଟାଟା, ଆର ବର୍ଷ ଆଇଲେ ଦେଖା ହବା। ତ ସେମାନେ ସବୁ ଆଗରେ ଯାଇକି ସେଠି ପହଞ୍ଚି ଗଲଣି। ମତେ ଟିକେ ଜୋରେ ଦୌଡ଼ିକି ଯିବାକୁ ପଡ଼ିବ। ଏଠି ରଘୁଆନାର ବଣ୍ଟିନାର ଅଛନ୍ତି। ଗାଡ଼ି ଆମର ଡାହାଣ ପଟେ ବହୁତ ଦୂରରେ ଅଛି, ତ ଗାଡ଼ି ପାଖକୁ ଯିବାକୁ ପଡ଼ିବ। ସେପଟକୁ ସେମାନେ ଯାଇଛନ୍ତି ମଜାମଜି କରିବା ପାଇଁ ଟପ୍ ହେରିକା, ତ ସେମାନେ ସେପଟେ ବୁଲିକି ଆସି ଗାଡ଼ି ପାଖକୁ ଆସିବେ। ତ ଆମେ ଏପଟେ ଯାଉଛୁ।
ଏବେ ମୁଁ ଗାଡ଼ି ପାଖରେ ଆସି ପହଞ୍ଚିଗଲୁ। ତ ଏଠି ସମସ୍ତେ ଅଛନ୍ତି ଆମର, ଏସବୁ ଚଢ଼ିଗଲାଣି ମାଙ୍କଡ଼। ତ ସମସ୍ତେ ଗାଡ଼ିରେ ଅଛନ୍ତି। ତ ଏବେ ଗାଡ଼ି ଡ୍ରାଇଭର ଆସିଗଲେ, ଉପରକୁ ଚଢ଼ିଯାଏ। ଓହୋ, ଉପରକୁ ଚଢ଼ିଗଲି। ସମସ୍ତେ ଆସି ଯାଇନ୍ତି। ତ ଯାଉଛୁ ଆମେ ବର୍ତ୍ତମାନ ପାଇଁ ଚନ୍ଦ୍ରଭାଗାରେ ଗାଧେଇବାକୁ। ତ ଆମେ ଯାଉଛୁ ବର୍ତ୍ତମାନ ପାଇଁ ଚନ୍ଦ୍ରଭାଗା ଗାଧେଇବୁ। ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛୁ, ଯୋଉଠିକି ଆମେ ଗାଧେଇବୁ ଚନ୍ଦ୍ରଭାଗାରେ। ଏଟା ମଣ୍ଟିଆନା ପୁରା ଗାମୁଛା ଫାମୁଛା ପକେଇକି ଆଇଛି, ଆଜି ଗାଧେଇବ, ପୁରା ବୁଡ଼ିବ। ତ ପଣ୍ଡାନା ଆଗରେ ଅଛନ୍ତି, ଆଗରେ ଆଉ ସବୁ ପିଲା ଯାଇକି ପୁରା ସମୁଦ୍ର ପାଖରେ ପହଞ୍ଚିଗଲେଣି। ସେ ସବୁ ତାଙ୍କର ଡ୍ରେସ୍ ପତ୍ର ବଦଳା ବଦଳି କରୁଛନ୍ତି ଗାଧେଇବା ପାଇଁ। ତ ମୁଁ ବି ଆସିଯାଇଛି। ତ ଦେଖିପାରୁଥିବେ କେମିତି ବୋଟିଂ ହେଉଛି ଆଉ କେତେ ଲୋକ ଏଠିକି ଆସୁଛନ୍ତି ଗାଧେଇବା ପାଇଁ। ପ୍ରାୟତଃ ଏଇ ସମୟରେ ହିଁ ଅଧିକ ଲୋକ ଏଠି ଦେଖିବାକୁ ପାଇବେ ଆପଣମାନେ। ଓ ନଜର କ'ଣ ଲାଗୁଛି। ଇଏ ଭାଗାଇ ପଛରେ ରହିଯାଇଥିଲା, ଇଏ ବର୍ତ୍ତମାନ ପାଇଁ ଦୌଡ଼ି ଦୌଡ଼ି ଯାଉଛି। କ୍ୟାମେରା ଆଣିଛୁ ଟିକେ। ତ ଭାଗାଇ ବି ଆସିଗଲା। ତ ଗାଡ଼ିରେ କେବଳ ଡ୍ରାଇଭର ନ୍ୟୁଜ୍ ଆମର ରହିଲେ, ତ ସିଏ ତ ଆସିବେନି, ଗାଧେଇବା ପାଧେଇବା ନାହିଁ ତାଙ୍କର। ମୁଁ ଗାଧେଇବାକୁ ଯାଉଛି ବର୍ତ୍ତମାନ। ଗୋଟେ ବୁଢ଼ା ମାରି ପଳାଇ। ତ ବର୍ତ୍ତମାନ ଆମ ପିଲା ବି ଏବେ ଗାଧଉନି, ଛାଡ଼ ଦେଖା, ଆମ ପିଲା ବି ଗାଧଉନି। ତ କ୍ୟାମେରା କର। ବର୍ତ୍ତମାନ ମୁଁ ଏବେ ଗୋଟେ ବୁଢ଼ା ଗାଧୁଆ ଗାଧେଇକି ଆଇଛି। ତ ସେପଟେ ଦେଖିପାରୁଥିବେ କି ସେ ସମସ୍ତେ ଫଟୋ ଉଠାଉଛନ୍ତି। ତ ମୁଁ ବି ଯାଉଛି ଫଟୋ ଉଠେଇବି ଆଉ ବହୁତ ମଜାମସ୍ତି ହବ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତି। ଆମର ସମସ୍ତେ ଏବେ ଗାଧେଇ ଗାଧେଇ ସାରି ପଳେଇ ଆଇଲଣି ଯିବା ପାଇଁ ଘରକୁ। କ'ଣ ହେଲା ପୁଣି? ଆଉ ସେ ଗାଡ଼ି ଆଉ ଯିଅନ୍ତ ଗାଧେଇବାକୁ। ହଉ। ତ ମୁଁ ଏବେ ଆସି ଘରେ ପହଞ୍ଚିଲି, ରାତି ପ୍ରାୟ 8ଟା ହେଇଗଲେ। ତ ମୁଁ ଆଗରୁ କେବେ ଭ୍ଲଗ୍ ଭିଡ଼ିଓ କରିନି, ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ଭ୍ଲଗ୍ ଭିଡ଼ିଓ କରୁଛି। ତ ଯଦି